ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କମ୍ୟୁନିଟି ହଲ୍ ପରିସରଠାରେ ପୋଲିସ ପକ୍ଷରୁ ଆଜି ସଡ଼କ ସୁରକ୍ଷା ଓ ଜୀବନ ରକ୍ଷାକୁ ନେଇ ମୁନିଗୁଡ଼ା ପୋଲିସ ଆୟୋଜନ କରି ପ୍ରତ୍ୟେକ କଲେଜର ଛାତ୍ର ଓ ଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନେ ଉପସ୍ଥିତ ରହି ଶ୍ରୀ ଆକାଶ ଚନ୍ଦ୍ର ସାହୁଙ୍କ ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଷୟରେ ଭିଡ଼ିଓ ପର୍ଦ୍ଦା ଚିତ୍ର ଦେଖାଇ ଯେଉଁ ଭାବରେ ଗାଡ଼ି ଦୁର୍ଘଟଣା ହେଉଛି ତାହା ନେଇ ଡ୍ରାଇଭର ଭାଇମାନଙ୍କୁ ବୁଝାଇଥିଲେ, ଯାହାଫଳରେ ଦିନକୁ ଦିନ ଦୁର୍ଘଟଣା ହୋଇଥିବା ନେଇ ହେଲମେଟ୍ ପିନ୍ଧନ୍ତୁ ଓ ସୁରକ୍ଷିତ ରୁହନ୍ତୁ ବୋଲି ପ୍ରକାଶ କରିଥିଲେ। ଆଜି ମାତ୍ର କିଛି ଜଣଙ୍କୁ ହେଲମେଟ୍ ଓ ମାନପତ୍ର ପ୍ରଦାନ କରିଥିଲେ ଏସ୍ଡିପିଓ ଆକାଶ ଚନ୍ଦ୍ର ଶାହ ଓ ଆଇଆଇସି ସୁଜ୍ଞାନୀ ସାହୁ। ବିଷମକଟକ ଆଇଆଇସି ଏବଂ ଆମ୍ବାଦଳା ଆଇଆଇସିଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ବନ୍ଧୁ ଓ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପୋଲିସ ପ୍ରଶାସନର ସିଆର୍ପିଏଫ୍ ସମସ୍ତ ଯୋଗଦାନ କରିଥିଲେ।
ଉପସ୍ଥିତ ଥିବା ସମସ୍ତ ସରକାରୀ କାର୍ଯ୍ୟାନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଆମ ବିଷମକଟକ ସବ୍ ଡିଭିଜନ ପୋଲିସ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଏଠାରେ ଏହି କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବା ପାଇଁ ଯେଉଁ ଶିକ୍ଷାନୁଷ୍ଠାନର ଲେକ୍ଚର୍ସ ଏବଂ ଟିଚର୍ସ ମାନେ ଆସିଛନ୍ତି ଏବଂ ତାଙ୍କ ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକି ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆମ ପୋଲିସ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଏଠାରେ ଉପସ୍ଥିତ ରହି ଆମ କାର୍ଯ୍ୟକ୍ରମକୁ ଅତି ସୁନ୍ଦର କରିଛନ୍ତି।
ଗୁଣୁପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।